ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମେ ଏମିତି ଜଣେ ସାହିତ୍ୟିକଙ୍କୁ ପାଇଛୁ ଯାହାଙ୍କର କବିତାକୁ ଅନେକ ଜଣ ବିଭିନ୍ନ ମଞ୍ଚରେ ମଧ୍ୟ ପରିବେଷଣ କରନ୍ତି। ତାଙ୍କ କବିତା ଭିତରେ ଅନେକ ପ୍ରେମ ଅଛି ଏବଂ ଓଡ଼ିଶାର କବି ମହଲରେ ମଧ୍ୟ ତାଙ୍କୁ ରୋମାଣ୍ଟିକ କବି ଭାବରେ ବହୁତ ଜଣ ଜାଣନ୍ତି। ତାଙ୍କ କବିତାରେ
ରୋମାଣ୍ଟିକ କବିତା ହଉ ବା ବିଭିନ୍ନ ଜାଗାର, ଯେହେତୁ ମାଟି, ପାଣି, ପବନ ଏବଂ ଜଙ୍ଗଲ ଭିତରେ ରହିବାର ଗୋଟେ ଅଲଗା ମୌକା ତାଙ୍କୁ ମିଳିଛି, ତେଣୁକରି ସେ ସୁନ୍ଦର କିଛି କବିତା ଲେଖା ତାଙ୍କ ଲେଖା ମାଧ୍ୟମରେ ମଧ୍ୟ ଆପଣ ଅନୁଭବ କରିପାରିବେ।
ଏକ୍ଜାକ୍ଟଲି, ଅନେକ ଥର ଅନୁଭବ କରିଛନ୍ତି। ତାଙ୍କ ବିଭିନ୍ନ କବିତାମାନଙ୍କରେ ସୁନ୍ଦର ଝିଅମାନଙ୍କର ଫଟୋ କାହିଁ ଥାଏ? ଏ କବିତା ବହିର ପ୍ରଚ୍ଛଦରେ କାହିଁକି ସେ ଝିଅମାନଙ୍କର ଫଟୋ ରହିଛି? ଏ ପ୍ରଶ୍ନର ମଧ୍ୟ ଉତ୍ତର ଜାଣିବା ଏବଂ ତାଙ୍କ ଜୀବନର ଅନେକ ଫର୍ଦ୍ଦ ଆଡ଼େଇବା। ଆଜି ଆମ ସହିତ ଅଛନ୍ତି ବୌଦ୍ଧରେ ରହୁଥିବା ଜଣେ ବରିଷ୍ଠ କବି, ଓଡ଼ିଶାର ବିଭିନ୍ନ ମଞ୍ଚରେ ବିଭିନ୍ନ ସ୍ଥାନରେ ଅନେକ ଥର ପୁରସ୍କୃତ ସମ୍ମାନିତ ହୋଇଛନ୍ତି। ଆମ ସହିତ ଅଛନ୍ତି କବି, ଗାଳ୍ପିକ, ନାଟ୍ୟକାର, ବିଶିଷ୍ଟ ସାହିତ୍ୟିକ କିଶୋର ମିଶ୍ର ମହୋଦୟ।
ମିଶ୍ର ମହୋଦୟ, ନମସ୍କାର ସାର୍।
ନମସ୍କାର।
ନମସ୍କାର, ଶୁଭେଚ୍ଛା। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି।
କେମିତି ଅଛନ୍ତି?
ଭଲ ଅଛି ସାର୍।
ସାର୍? କେତେ ବୟସରେ ପହଞ୍ଚିଲେଣି?
ମୁଁ 70।
70?
କିନ୍ତୁ ଲାଗେ 17।
ହଁ, ଠିକ କହିଲେ।
ନିଶ୍ଚୟ ଲାଗିବା କଥା ବି।
ମୋତେ କହନ୍ତି 70ରେ ବି ଆପଣ ଲାଗନ୍ତି 17।
ସାର୍, ମତେ ଲାଗେ କି କବି ଗାଳ୍ପିକ ମାନେ ତ ବୟସ କେବେ ହଉନଥିବ, ତ ଯୋଉ କାହାଣୀ ଲେଖିବେ ସେଥିରେ ଚିର ସହଜ।
ନା, ଏମାନେ ଚିରସବୁଜ, ଚିରସବୁଜ।
ସାର୍, ଆପଣଙ୍କ ଭିତରେ କବିତା କେମିତି ଧସେଇ ପଶିଲା?
ହଠାତ୍ ଏଇଟା 75 ମସିହା କଥା, ସେତେବେଳେ ଏମର୍ଜେନ୍ସି ଚାଲିଥାଏ ଆଉ ସରକାରଙ୍କ ବିରୁଦ୍ଧରେ କିଛି ଲେଖିଲେ ଆପଣଙ୍କୁ ସିଧା
କ'ଣ? ଓକେ।
ଜେଲ୍।
ଭିତରେ ପୁରେଇ ଦେଉଥିଲେ।
ଆଜ୍ଞା।
ସେତେବେଳେ ମୋର ଉନ୍ମେଷ ହେଇଥିଲା ବିପ୍ଳବୀ କବିତାରୁ। ଆଉ
କ'ଣ କରୁଥିଲେ ସେତେବେଳେ ଆପଣ?
ସେତେବେଳେ ମୁଁ ଦ୍ୱିତୀୟ ବର୍ଷ ବିଜ୍ଞାନର ଛାତ୍ର ଥିଲି ଫୁଲବାଣୀ ମହାବିଦ୍ୟାଳୟରେ।
ଆଚ୍ଛା।
ସାର୍, ସେଇ ଫୁଲବାଣୀ ହିଁ ଗାଁ ଆପଣଙ୍କର?
ନା, ଗାଁ ବହୁତ, କିନ୍ତୁ ଫୁଲବାଣୀ ମହାବିଦ୍ୟାଳୟରେ ମୁଁ ପଢ଼ୁଥିଲି। ତାପରେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଓୟୁଏଟିରେ କୃଷି ସ୍ନାତକ କଲି।
ଏବଂ ପରବର୍ତ୍ତୀ ସମୟରେ ଚାକିରି ମଧ୍ୟ ସେଇଥିରେ କଲେ, କୃଷି ଅଧିକାରୀ ଭାବରେ ଚାକିରି।
ହଁ, କୃଷି ଅଧିକାରୀ ଭାବରେ ଉପସ୍ଥାପିତ ହେଲି ଏବଂ ମୁଁ ରିଟାୟାର୍ଡ଼ ହେଲି ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ପଦବୀରୁ ବଲାଙ୍ଗୀରରୁ ରିଟାୟାର୍ଡ଼ ହେଲି।
କୋଉଠି କୋଉଠି ସବୁ ସାର୍ ଚାକିରିର ସମୟ ବିତିଛି?
ମୁଁ ଚାକିରିରେ ରହିଛି, କୋରାପୁଟରେ ରହିଛି, ଫୁଲବାଣୀରେ ରହିଛି, ବଲାଙ୍ଗୀରରେ ରହିଛି, ବାଲିଗୁଡ଼ାରେ ରହିଛି।
ମାନେ ପୁରା ଘନ ଘନ ଘଞ୍ଚ ଜଙ୍ଗଲ ଭିତରେ, ପ୍ରକୃତି ଭିତରେ।
ହଁ, ଘନ ଘଞ୍ଚ ଜଙ୍ଗଲ, ପ୍ରକୃତି, ଆଉ ସେଟା ହିଁ ମୋତେ ବହୁତ ପ୍ରେରଣା ଦେଇଛି।
ସାର୍, ସେତେବେଳେ ବିଦ୍ରୋହୀ କବିତା ଥିଲା ଏବଂ ବିଦ୍ରୋହୀ କବିତାଟା ପ୍ରେମ କବିତା ଆଡ଼କୁ କେମିତି ବୁଲିଗଲା?
ଆଜ୍ଞା। ଦେଖନ୍ତୁ, ପ୍ରେମ ବିଦ୍ରୋହରେ ଥାଏ। ପ୍ରେମ ନହେଲେ ଆପଣ ବିଦ୍ରୋହ କରିପାରିବେନି ସମାଜକୁ ବା ଜାତିକୁ ବା ଦେଶକୁ। ଆଉ ପ୍ରେମ ତ ନିଜେ ଗୋଟେ ବିଦ୍ରୋହ।
ଆଜ୍ଞା।
ତ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦେଖିଲି ଯେ ପ୍ରେମ କବିତାଟା ମୋ ହାତରେ କେମିତି ସୁନ୍ଦର ଭାବରେ ଉତରିଲା ଆଉ ସମସ୍ତେ ପ୍ରଶଂସା ବି କଲେ। ସେତେବେଳେ ଯେମିତି ପରିସ୍ଥିତି ଥିଲା, ଓଡ଼ିଆ କବିତା ଭାରାକ୍ରାନ୍ତ ହୋଇଯାଇଥିଲା। ସିମ୍ବଲିଜମ୍, ମିଥ୍ ଏମିତି ସବୁ ପାଶ୍ଚାତ୍ୟ ସାହିତ୍ୟରେ ଭାରାକ୍ରାନ୍ତ ହୋଇଥିଲା। ଅଧ୍ୟାପକ ହେଲେ ହିଁ କବିତା ଲେଖୁଥିଲେ କିମ୍ବା ଆଇଏସ୍ଓ ହେଲେ ଯାଇ କବିତା ଲେଖିପାରୁଥିଲେ। ମୁଁ ଟ୍ରାଏଲ୍ ଦେଲି ଓଡ଼ିଶାକୁ, ସରଳ ଶବ୍ଦରେ ଭାବଗର୍ଭକ କବିତା ଲେଖିବାରେ ଆରମ୍ଭ କଲି, ମିନି କବିତା ଗୁଡ଼ାକ। ଆଉ ସେଇଟା ବି ହଁ, ନିହାତି।
ମାନେ କ'ଣ ଥିଲା? କିଛି କବିତା କ'ଣ ଶୁଣେଇ ପାରିବା?
ଗୋଟେ ଦେଖନ୍ତୁ, ଭାରତବର୍ଷ।
ଆଜ୍ଞା।
ଡାଳ ନାହିଁ କି ପତ୍ର ନାହିଁ, ଫୁଲଟେ ଫୁଟୁଛି ସେ ତମେ। ନଈ ନାହିଁ କି ବଢ଼ି ନାହିଁ, ଭଉଁରୀଟିଏ ଖେଳୁଛି ସେ ତମେ। ଡେଣା ନାହିଁ କି ଆକାଶ ନାହିଁ, ପକ୍ଷୀଟିଏ ଉଡ଼ୁଛି ସେ ତମେ। ଆଖି ନାହିଁ କି ଡୋଳା ନାହିଁ, ଲୁହ ଟୋପେ ଝରୁଛି, ଭାରତବର୍ଷ ସେ ବି ତମେ। ଏଇଟା ମୋତେ ବହୁତ ପପୁଲାର ଆଣିଥିଲା ଆଉ ବହୁତ ଭାଷାରେ ଏଇଟା ଅନୁଦିତ ହେଇଛି।
ବାह ବାହ। ଆଜ୍ଞା।
ବହୁତ ସୁନ୍ଦର।
ସେ ଜଙ୍ଗଲର ଆଉ ଗୋଟେ କବିତା ଯଦି କହିବେ, ଆଦିବାସୀ ପଲ୍ଲୀରେ ହଜିଥିବା କବିକୁ ଖୋଜୁଥିବା ଲୋକଟାଏ। କାଠୁରିଆକୁ ପଚାରିଲି, ଏପଟେ ଯାଇଛି ଜଣେ ଦେଖିଛୁ? ସେ କହିଲା, ଗାର୍ଡ଼ ବାବୁ ଯାଇଛି ଜଙ୍ଗଲକୁ। ଛେଳି ଜଗୁଆଳିକୁ ପଚାରିଲି, ଏପଟେ ଯାଇଛି ଜଣେ ଦେଖିଛୁ? ସେ କହିଲା, ରସିଆ ଯାଇଛି ଖଜୁରୀ ତଳକୁ ମାଠିଆ ଓହ୍ଲାଇବାକୁ। ପାହାଡ଼ି ରାସ୍ତାରେ ଟଳି ଟଳି ଫେରୁଥିବା ଲୋକଟାକୁ ପଚାରିଲି, ଏପଟେ ଯାଇଛି ଜଣେ ଦେଖିଛୁ? ସେ କହିଲା, ଗାଁ ମୁଖିଆ ଯାଇଛି ଭାଟିକୁ। ଶେଷରେ ମହୁଲ ଗୋଟଉଥିବା ଆଦିବାସୀ ଧାଙ୍ଗଡ଼ିକୁ ପଚାରିଲି, ଲୋ ଧାଙ୍ଗଡ଼ି, ଏପଟେ ଯାଇଛି ଜଣେ ଦେଖିଛୁ? ଅଣ୍ଟାରୁ ଡାଲା ଥୋଇ ଦେଇ ଚୁପି ଚୁପି ହସି ଆଖିରେ କହିଲା, ବୋକା ଭଳି କ'ଣ ପଚାରୁଛ? ଏପଟେ କେହି କେବେ ଆସେ ନାହିଁ, ତୁମେ ହିଁ ତ ପ୍ରଥମେ ଆସିଛ। ଏପଟେ କେହି କେବେ ଆସିନାହିଁ,
କେହି କେବେ ଆସେ ନାହିଁ,
ତୁମେ ହିଁ ତ ପ୍ରଥମେ
ତୁମେ ହିଁ ତ ପ୍ରଥମେ ଆସିଛ।
ପ୍ରଥମେ ଆସିଛ।
ଆସିଛ।
ବାह ବାହ, ଚମତ୍କାର।
କଥା ତ ଜାରି ରହିଛି। ଆମ ସହିତ ବୁଲୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଟେଲିଫୋନ ମାଧ୍ୟମରେ।
ଘସିପୁର ଆନନ୍ଦପୁରରୁ।
ନମସ୍କାର।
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 ନମସ୍କାର,
ଆପଣଙ୍କର ସୁନ୍ଦର ଉପସ୍ଥାପନା ପାଇଁ ମୁଁ ଧନ୍ୟବାଦ ଜଣାଉଛି ଏବଂ କିଶୋର ସାର୍ଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି।
ନମସ୍କାର, ନମସ୍କାର
ମୋର ପ୍ରଶ୍ନ ରହିଛି କିଶୋର ସାର୍ଙ୍କୁ, ସାଧାରଣ ଜନଜୀବନର ସ୍ୱର ଆପଣଙ୍କ ଲେଖାରେ କେତେ ପ୍ରତିଫଳିତ?
ଆଜ୍ଞା। ନିଶ୍ଚୟ ଭାବରେ କବିତା ତ ନିଶ୍ଚିତ ଭାବରେ ସାଧାରଣ ଜନଜୀବନ ସ୍ୱର, ସେ ପ୍ରେମ ହୋଇ କି କରୁଣା।
ଆଜ୍ଞା,
କବିତା ପ୍ରେମ ଆଉ କରୁଣା ଗୋଟେ ପ୍ରାର୍ଥନା, ଏମିତି ଏକ ଆତ୍ମବିଗଳନାର ଭାଷା ଯାହା କେବେ ବି ମରେ ନା। ଆମେ ଯଦି ପଦଦଳିତ, ଅପମାନିତ, ନିଷ୍ପେଷିତ, ଲାଞ୍ଛିତ, ଅସହାୟ ଜନତାଙ୍କ ପାଇଁ ସ୍ୱର ଯଦି ନ ହେବ କବିତା, ସେ କବିତା ସାର୍ଥକ ହେବ ନାହିଁ। ଯାହା କିଛି କହିଲେ କ'ଣ କବିତା ହେଇଯିବ? ଯଦି ଆମର ସ୍ୱର ସେ ମାର୍ମିକ ନହେଲା, ସଚେତନ ଧର୍ମୀ ନହେଲା, ତେବେ ସେ କବିତା କବିତାର ପଦବାଚ୍ୟ ନୁହେଁ। ଯାହା କିଛି ଲେଖିଲେ କ'ଣ କବିତା ହୋଇଯିବ? ଯଦି ଶବ୍ଦ ଛୁଇଁ ପାରୁନି କାଠ କାଟି ବଜାରରେ ବିକୁଥିବା ମଣିଷର ଖୋଲା ପିଠି, ଟ୍ରେନ୍ ବଗିରେ ଝାଡ଼ୁ କରୁଥିବା ପୋଲିଓଗ୍ରସ୍ତ ବାଳକର ନୁଖୁରା କେଶ, ପ୍ରସାରିତ ହାତ, ଯଦି ଶବ୍ଦ ଛୁଇଁ ପାରୁନି ବାସନ ମାଜୁଥିବା ଅନୁଢ଼ା ଝିଅର ଫୋଟା ଗୋଇଠି, ଯଦି ଶବ୍ଦ ଛୁଇଁ ପାରୁନି ଶସ୍ତା ଅତର ଓ କଜ୍ଜଳରେ ନିଜକୁ ସଜାଇ ଶିଶୁର ଔଷଧ ପାଇଁ ତାଟି କବାଟ ଫାଙ୍କରୁ ଗରାଖକୁ ଅପେକ୍ଷା କରୁଥିବା ଯୁବତୀ ସଜଳ ଆଖି, ବନ୍ଧୁ, ସେ କବିତା ମୁଁ ଲେଖିବି କାହିଁକି? ସେ କବିତା ମୁଁ ଲେଖିବି କାହିଁକି?
ସେ କବିତା ଆପଣ ଲେଖିବେ କାହିଁକି?
ଏଇଟା ମୋର ସ୍ୱର।
ଚମତ୍କାର। ହଁ, ନିଶ୍ଚୟ। ସ୍ୱର ତ ହେଉଛି ସାଧାରଣ ଜନତା ମାନଙ୍କର ମଧ୍ୟ। ମିନତୀ ଦାସ ଯୋଡ଼ି ହେଇଛନ୍ତି।
ମିନତୀ ମ୍ୟାଡ଼ାମ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର।
କେପି ଗୁଡି, ତମକୁ ବହୁତ ଆଶୀର୍ବାଦ।
ଆଜ୍ଞା।
ଏଇ ଯୋଉ କବି ଆସିଛନ୍ତି ସେ ମୋରି ବୟସର,
ନମସ୍କାର, ନମସ୍କାର।
ଆଜ୍ଞା,
ତାଙ୍କର କବିତା ବହୁତ ଉଚ୍ଚ କୋଟିର। ମୋର କବିତା, ମୁଁ 22 ମସିହାରେ ପୁତ୍ର ଟିକେ ହରେଇଥିବାରୁ ଗୋଟିଏ ପଦ କହୁଛି। ଦୂରେ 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 ରହିଲୁ କାହିଁ କାହାର ଅନ୍ତପୁରେ, ଝୁରେ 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 ହୃଦୟ ଝୁରୁଛି, ଆତ୍ମା ବି ଝୁରୁଛି, ଆସିବୁ ଥରେ ଆଉ ମୋ କୋଳେ। ଏମିତି କବିତା ଗୁଡ଼ିକ।
ଚମତ୍କାର, ଚମତ୍କାର, ଚମତ୍କାର।
ଚମତ୍କାର। ଲେଖା ଜାରି ରହୁ, ଏହା ହିଁ ଅନୁରୋଧ।
ଲେଖା ଗୀତ ଦିଟା ଯାକ ଜାରି ରହୁ।
ନମସ୍କାର।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସ୍ମରଣିକା ଅଛନ୍ତି କଟକରୁ।
କଟକରୁ ନମସ୍କାର।
ନମସ୍କାର।
ହଁ ଆଜ୍ଞା ସାର୍, ନମସ୍କାର।
ଆଜ୍ଞା,
ଆଜ୍ଞା,
ପଚାରନ୍ତୁ।
ଆଜ୍ଞା ସାର୍, ସାର୍ଙ୍କର ବହୁତ ଗୁଡ଼େ କବିତା ମୁଁ ପଢିଛି। ଯୋଉ ବର୍ଷାର ସୁକେଶିନୀରେ ଗୋଟେ କବିତା ଥିଲା ନିର୍ମାଲ୍ୟ ବୋଲି, ସେଇଟାରୁ ଗୋଟେ ପଦ ସାର୍ କହିବାକୁ ଅନୁରୋଧ କରିବି।
ନର୍ତ୍ତକୀ।
ବାବା,
ହଁ, ଧନ୍ୟବାଦ। ମୁଁ ପଢ଼ି ଦେଉଛି ସେ କବିତାଟା।
ନର୍ତ୍ତକୀ।
ନର୍ତ୍ତକୀ 78।
ଓକେ, Thank you. ଆପଣ ବହି ପଢୁଛନ୍ତି, କବିତା ପଢୁଛନ୍ତି ଏବଂ କବିତାକୁ ଭଲ।
ଆପଣ ବି ଲେଖନ୍ତି ମ୍ୟାଡ଼ାମ?
ହଁ, ଲେଖ।
ନାଇଁ, ମୁଁ ପଢିବାକୁ ଭଲ ପାଏ। ମୁଁ ତାଙ୍କର ସବୁ କବିତା
ନା, ମୁଁ
ବହୁତ ବଢିଆ।
ପଢିଛି।
ଜାଣେ ଆପଣ ଲେଖନ୍ତି କବିତା କିଛି କିଛି, ମୁଁ ଜାଣେ, ମୋ ହାତରେ ପଢ଼ିଛି ବି। ଠିକ୍ ଅଛି, ଆପଣଙ୍କ ଅନୁରୋଧ ରକ୍ଷା କରି ନର୍ତ୍ତକୀ କବିତା ପଢ଼ୁଛି। ଫେରାଅ ମୋର ସବୁ ପାପ, ମୁଁ ଏବେ ପୁଣ୍ୟର କଳସୀ ତୁମ ଦେହ ଦେଉଳର। ପରସ୍ତ ପରସ୍ତ ହୋଇ ଖୋଲୁଛି ତୁମ ଦେହ, ପ୍ରକଟ ହେଉଛି ମୋ ନିହାଣର ଶେଷତମ ବିଗ୍ରହ। ମହାର୍ଘ ରାତିକୁ ମାଗିଛି ଗୋଟେ ଉତ୍ତରୀୟ ବେଢ଼େଇ ଦେବା ପାଇଁ ମୋ ଶାଳପ୍ରାଂଶୁ ଶରୀର ଛାତିରେ, ଯହିଁ ଚିକମିକ କରୁଥିବେ ଜହ୍ନ ଆଉ ତାରା। କ୍ଷୟିଷ୍ଣୁ ସମୟର କବରୀରେ ବିଳପିତ ଏକ ନିଧୁବନ ଗୁଞ୍ଜରିତ ହେଉଥାଏ ଅନ୍ଧାରର କୋରକରେ ମୁହୁର୍ମୁହୁର୍ ଉଦ୍ଗ୍ରୀବ କୋମଳ ଗାନ୍ଧାର ରାତି। କରାଟରେ ଶ୍ରୁତି ଓ ସମ୍ଭୋଗ ସବୁ ତାଳକୁ ନୂପୁର ଫେରେଇ ଦିଏ ବାରମ୍ବାର, ନୃତ୍ୟାଙ୍ଗନା ସାଧୁଥାଏ ଅବଶିଷ୍ଟ ଯୋଗ। ଏ କେମିତି ଉଚ୍ଚାଟନ ଘନ କୁହୁଡ଼ି ଭିତରୁ ତୁମେ ଆବିର୍ଭୂତା ହୁଅ କୁମାରୀ ଈଶ୍ୱରୀ, ମୋତେ ଜୀବନ୍ୟାସ ମାଗ ମାଗ ଶବ୍ଦ ସ୍ନାନ। ମୋ ରକ୍ତରେ ହୋରି ଖେଳି ମାୟାଙ୍କୁର ଗଢ଼ି ସାରି ଅସମୟେ ତୁମରି ପ୍ରସ୍ଥାନ। ଏ କେମିତି ମଞ୍ଚ ଯାହା ରକ୍ତକ୍ଷରା ମାଟି ତୁମ ଆଲକ୍ତକ ପାଦକୁ ଅପେକ୍ଷା କରେ, ମୃଦଙ୍ଗର ତାଳରେ ଘନ ଘନ ପଦପାତ, ଧାନକେଣ୍ଡା ପରି ନହକା ନହକା ଦେହ ପହଁରୁଥାଏ ମଞ୍ଚର ମାୟାରେ। ରକ୍ତରେ ଦ୍ରୁତ ତାଳ, ଦେହରେ ତରଙ୍ଗର କୌଶଳ, ଆଖିରେ ପ୍ରବାହମାନତା, ରାତି ସାରା ଦୋଳାୟିତ ବେଣୀର ଗଜରା, ନୂପୁର ନିକର୍ଣ୍ଣ ମତେ କରୁଥାଉ ଧନ୍ୟ ସଖୀ, ଯୁଗେ ଯୁଗେ ମତେ କରୁଥାଉ ଧନ୍ୟ, ମତେ କରୁଥାଉ ଧନ୍ୟ। ଧନ୍ୟବାଦ।
ଧନ୍ୟବାଦ ସ୍ମରଣିକା ମ୍ୟାଡ଼ାମ ଫୋନ କରିଥିଲେ। ତେବେ ସାର୍, କେତେ ଭାଇ ଭଉଣୀ?
ବହୁତ ସୁନ୍ଦର କବିତା।
ଆମେ 5 ଭାଇ ଭଉଣୀ, ମୁଁ ପ୍ରଥମ ବଡ଼।
ଆପଣ କେତେ ନମ୍ବର? ବଡ଼। ଓକେ।
ମାନେ ଆପଣ ତାହେଲେ କେବେ ମିଛ କହୁନଥିବେ?
ନା, ଶୁଣନ୍ତୁ,
ପାଣ୍ଡବ ବଡ ଭାଇ ମିଛ କହୁନଥିଲେ?
ମିଛ ତ ନ କହିଲେ ମ୍ୟାଡ଼ାମ କବିତା ହୁଏ ନାହିଁ। ମିଛ କହିବାକୁ ପଡ଼େ, କିନ୍ତୁ ସତ୍ୟର ପୁଟ ଦେଇକି କିଛି
ନାଇଁ, ସିଏ ତ ଯୋଉ
ନାଇଁ, ଇଏ ତ କବିତାର କଥା।
ମିଛ କୁହାଯାଏ।
କ'ଣ ଆପଣ ସାଧାରଣ ଜୀବନରେ କ'ଣ ମିଛ କହୁଥିଲେ?
କବିତାର କଥା ନା, ମୁଁ ଭାରି ସତ୍ୟନିଷ୍ଠ ଆଉ ପ୍ରତିଶ୍ରୁତି ସମ୍ପନ୍ନ ଲୋକ।
ସେଇ କଥା ହିଁ ଗୁଡ଼ି କହିଲେ, ଯୁଧିଷ୍ଠିରଙ୍କ ସହିତ ସମାନ୍ତର କଲେ।
ଯାହା କହୁଥିବି, ଯାହା କହିବି, କମିଟମେଣ୍ଟ କରିବି, ତାହା ନିଶ୍ଚୟ କରିବି।
କେମିତି ଥିଲା ଆପଣଙ୍କ ପିଲାଦିନ? ବାପା କ'ଣ କରୁଥିଲେ?
ପିଲାଦିନ ବହୁତ ଦୁଃଖରେ କଟି ସାର୍।
ଦୁଃଖ।
ହଁ, ବାପା ଜଣେ କିରାଣୀ ଥିଲେ, ଫୁଲବାଣୀ ହେଡକ୍ଲର୍କ ଥିଲେ।
ହଁ,
ସେଠି କଲୋନୀରେ ବଢ଼ିକି ମୋ ଜୀବନ କଟିଛି।
ମାନେ ସୁନ୍ଦର ଜୀବନ କାଟିଛନ୍ତି, କାହିଁକିନା କଲୋନୀ ଜୀବନ କୁହନ୍ତି ବହୁତ ସୁନ୍ଦର ଗନ୍ଧ।
ହଁ, ସୁନ୍ଦର ଜୀବନ, କଲୋନୀ ଜୀବନ ଅତି ସୁନ୍ଦର।
ହଁ
ଆଉ ସେଠି ସୁନ୍ଦର ଚମତ୍କାର ଅନୁଭବ ଗୁଡ଼ାକ ଥିଲା।
ସାର୍, ଆପଣ କେବେ ବି ଚାହିଁନାହାନ୍ତି ଆପଣଙ୍କ ଯାହା ପୋଷ୍ଟିଂ ବା ଯୋଉଠି ରହିଛନ୍ତି ସବୁବେଳେ ଟିକେ ମାନେ କ'ଣ ଗାଁ ଅଞ୍ଚଳର ହେଲା, ଯେମିତି ଆପଣ ଫୁଲବାଣୀ କହିଲେ, କୋରାପୁଟ କହିଲେ, କେବେ କଟକ ଭୁବନେଶ୍ୱର ଏଇ ଯୋଉ ଟିପିକାଲ ସହରାଞ୍ଚଳକୁ ଆସିବାକୁ ଚାହିଁନାହାନ୍ତି?
ହଁ, ମୁଁ ସବୁ, ହଁ, ଭୁବନେଶ୍ୱର ମୁଁ ଥିଲି, ଭୁବନେଶ୍ୱର ମୁଁ ଥିଲି। ତେବେ ବିଭାଗୀୟ ଉଚ୍ଚଶିକ୍ଷା କରୁଥିଲି କୃଷି ବିଭାଗରେ। ମୁଁ ଏଠି BSc ପଢ଼ିଲା ବେଳେ ଭୁବନେଶ୍ୱରରେ 7 ବର୍ଷ ରହିଥିଲି ସରକାରଙ୍କ ତରଫରୁ।
ଆଚ୍ଛା। ତେବେ ସାର୍, ବହି କିନ୍ତୁ ବହୁତ ଦିନ ପରେ ପ୍ରକାଶ ପାଇଲା ଆପଣ।
ହଁ, ମୁଁ ପ୍ରଥମ କବିତା ତ 75 ମସିହାରେ ପ୍ରକାଶିତ ହୋଇଥିଲା।
ଆପଣଙ୍କ ପ୍ରଥମ ବହି ବୋଧେ?
2002 ମସିହାରେ ଅଭିନନ୍ଦନ ପ୍ରକାଶନୀ
ଆପଣଙ୍କର ବହି ହେଲା।
ହଁ
ମୋ ପ୍ରମଦା, ଯେଉଁଟାକି ବହୁତ ତୃତୀୟ ଏଡ଼ିସନ୍ ସରିଲାଣି ପ୍ରମଦାର, ପ୍ରମଦା କରିଥିଲେ ଫୁଲବାଣୀରେ।
ଆଜ୍ଞା,
ଏଇ ଯେଉଁ କବିତା ଗୁଡ଼ାକ ନେଇକି ପ୍ରମଦା ଥିଲା।
ସାର୍, ପ୍ରମଦା ମାନେ?
ପ୍ରମଦା ମାନେ ଏଇଟା ଗୋଟେ ମଡ଼େଲ, ଯେମିତି ସୁନୀଲ ପୃଷ୍ଠଙ୍କର ତନୁଲତା, ମନିକା, ଏମିତି ସେମିତି ପ୍ରମଦା ଗୋଟେ ମଡ଼େଲ, ଯାହାକୁ ନେଇକି ମୋର ସବୁ ଆର୍ତି, ସବୁ ଦୁଃଖ, ସବୁ ବେଦନା, ସବୁ ପ୍ରେମ ମୁଁ ଉଜାଡ଼ି ଦେଇଛି ତା ଉପରେ, ତାକୁ ମଡ଼େଲ କରି ଛାଡ଼ିଛି।
ବାহ, ଚମତ୍କାର।
ଆଉ ସେଟା ତ ଆପଣ କହିଲେ ଡାଳ ନାହିଁ କି ପତ୍ର ନାହିଁ କହୁଥିଲି।
ଆଜ୍ଞା, ଯେମିତି ଆପଣଙ୍କର ସବୁ ବହିକୁ ଆମେ ଦେଖୁଛୁ, ସବୁ ବହି ଉପରେ ଗୋଟେ ଝିଅର ଫଟୋ ଅଛି, ଏହାର କାରଣ କ'ଣ?
ଆଜ୍ଞା ଆଜ୍ଞା, ତ ନାରୀ ବିନା ତ କବିତା ହେବନି, ପ୍ରେମ ହେବନି। ମୁଁ ଆଗରୁ କହିଛି। ଆଉ କବିତା ଗୋଟେ ପ୍ରେମ ଆଉ କରୁଣାର ଗୋଟେ ପ୍ରାର୍ଥନା। ଆଉ ନାରୀକୁ ନେଇ ସେ ପ୍ରେମଟା ଆହୁରି ଜୀବନ୍ତ ହୁଏ, ଆହୁରି ମୁଖର ହୁଏ, ଆହୁରି ରସସିକ୍ତ ହୁଏ। କବି ଗୋଟେ ଚନ୍ଦନ କାଠ ପରି, ସେ ଘୋରି ହୋଇ ହୋଇ ଶେଷ ହେଲା ଯାଏ ସେ ପରିବେଶକୁ ଭାବମୟ, ବାସ୍ନାମୟ, ପ୍ରେମମୟ କରେ। ଆଉ ସେଥିପାଇଁ ମୋ ପ୍ରତ୍ୟେକ ବହିର କଭରରେ ଗୋଟେ ନାରୀ ଫଟୋ ଥାଏ।
ସାର୍,
ମାଉସୀ ରାଗନ୍ତିନି?
ହୁଏତ ମୁଁ ରଖେନି, ପ୍ରକାଶକମାନେ ରଖିଦିଅନ୍ତି।
ସାର୍
ନାଇଁ ନାଇଁ, ମାଉସୀ ରାଗନ୍ତିନି?
ନା, ବୋଉ ତ ରାଗେନି, ଆଉ ବୋଉ ରାଗେନି, ମ୍ୟାଡ଼ାମ୍ ବି ରାଗନ୍ତିନି, ବରଂ ମ୍ୟାଡ଼ାମ୍ ମୋତେ ସାହାଯ୍ୟ କରନ୍ତି,
ଝିଅ ଫଟୋ ଖୋଜିବାରେ?
ଝିଅ ପଟେ
ଝିଅ ପୁଅ ସାହାଯ୍ୟ କରନ୍ତି। ଆଉ କବିତା ପ୍ରକାଶିତ ହେବାରେ ସେ ନିଜେ ପ୍ରକାଶକମାନଙ୍କୁ ପଇସା ବି ପଠାଇ ଦିଅନ୍ତି।
ସିଏ ପଢିକି କେତେ କୁହନ୍ତି ନାଇଁ ଏଇଟା ଭଲ ହେଇଛି ବା ଏଇଟା ଟିକେ ବଦଳାନ୍ତୁ, ସେମିତି କୁହନ୍ତି କି? ମାନେ
ନା, ସେ କହନ୍ତିନି, ସେ ଖୁସି ହୁଅନ୍ତି, ସେମିତି କହନ୍ତିନି, କିନ୍ତୁ ପ୍ରେରଣା ଦିଅନ୍ତି, ଆଗ୍ରହ କରନ୍ତି।
ବାହାଘର କେତେ ବର୍ଷ ହେଇଗଲା ସାର୍? ବାହାଘର କେତେ ବର୍ଷ ହେଇଗଲାଣି ଆପଣଙ୍କ?
ଆଜ୍ଞା,
ବାହାଘର କେତେ ବର୍ଷ ହେଇଗଲାଣି?
ମୋର ବାହାଘର 35 ବର୍ଷ ହେଇଗଲାଣି।
ମ୍ୟାଡ଼ାମଙ୍କ ପାଇଁ, ମାନେ ମ୍ୟାଡ଼ାମଙ୍କ ପାଇଁ କେତେଟା ପ୍ରେମ କବିତା ଏ 35 ବର୍ଷରେ ଆପଣ ଉପହାର ଦେଇଛନ୍ତି?
ଦେଖନ୍ତୁ, ସେମିତି ତ ମୋର ସବୁ ବହି ଗୁଡ଼ାକ,
ଦେଖନ୍ତୁ, ଇଏ ତ ମାନେ ଇଏ କଥାଟି
ହଁ, ନାଇଁ, ଆପଣଙ୍କୁ ଜିଷ୍ଟଟା କହିଦେଉଛି, ସବୁ ବହି ଗୁଡ଼ାକ ଉତ୍ସର୍ଗ ମୋ ପତ୍ନୀଙ୍କୁ ଅଛି, କିନ୍ତୁ
ଟୋଟାଲ ବହିଟା ତାଙ୍କ ପାଇଁ କୋଉଟା ହେଇଛି?
ଟୋଟାଲ ବହିଟା ଅଛି, ପ୍ରମଦା ବହିଟା ଅଛି, ଆପଣଙ୍କ ବର୍ଷାରେ ସୁକେଶିନୀ ବହିଟା ଅଛି।
ଆଚ୍ଛା, ଗୁମ୍ଫା ନା ସେଟା ତାହେଲେ।
ଏଇଟା ଗଲେ ପଚାରିବେ ଆପଣ।
ହଁ, ପଚାରିବି।
ଆମ ସହିତ ଯୋଡ଼ି ହେଇଛନ୍ତି ଲେଖକ ବଲାଙ୍ଗୀରରୁ କଣ୍ଡୁରୀ ଚରଣ ଭାଇ, ନମସ୍କାର।
ନମସ୍କାର, ନମସ୍କାର,
ଭାଇ ନମସ୍କାର, ନମସ୍କାର।
ନମସ୍କାର ଭାଇ।
ଆଜ୍ଞା
ଆଉ ଆମର ଗୁଡି ଭଉଣୀକୁ ଶୁଭେଚ୍ଛା, ଭଲ ଥାନ୍ତୁ ଦୁଇ ଜଣ ଯାକ, କେପି ଭାଇ
ଆଜ୍ଞା ନମସ୍କାର।
ଆଜ୍ଞା ଆଜ୍ଞା,
ଆଉ କିଶୋର ଭାଇଙ୍କୁ ନମସ୍କାର।
ନମସ୍କାର, ନମସ୍କାର କଣ୍ଡୁରୀ ଭାଇ।
ଆଜି ମୁଁ ଏଇଟା ସୁରଭି ପ୍ରୋଗ୍ରାମକୁ ଆସିଛି, ଅଧା ବାଟରେ ଲଗେଇ ଲଗେଇ ଲାଗିଗଲା ଭାଇ।
ଯାହା ହଉ।
ହଁ
ହଉ, ଠିକ ଅଛି।
ଯାହା ଭାଇଙ୍କ ସାଙ୍ଗେ ଦେଖିକି ଖୁସି ଲାଗିଲା। ଆଉ ଭାଇ ଏତେ ସବୁ ଭାଇ କଲେଜ ଜୀବନରେ କେତେ ପ୍ରେମ କରିଥିଲେ, ଏତେ ପ୍ରେମ କବିତା ଲେଖୁଛନ୍ତି ଯେ।
ବାସ୍, କୁହନ୍ତୁ, ଉତ୍ତର ଦିଅନ୍ତୁ ଏଥର।
ଭାଇ, ଶୁଣନ୍ତୁ, କଲେଜ ବେଳେ ଦୁର୍ଭାଗ୍ୟ, ଆମେ ଭାଇ ଗରିବ ପରିବାର ଲୋକ, 2 ଖଣ୍ଡ ପ୍ୟାଣ୍ଟ ସାର୍ଟ 200 କହିକି ଆମେ ପିନ୍ଧୁଥିଲୁ। ଆମକୁ କାହିଁକି ବି କେଉଁ ଝିଅଟା ପ୍ରେମ କରିବ? ତ ତେବେ ବି ମୁଁ ଅନୁଭବ କଲି, ଯେତେବେଳେ ମୋ ଝିଅଟା +2 ପଢ଼ିଲା, ମୁଁ ଏସି ଦତ୍ତଙ୍କର ଗୋଟେ ବଟନୀ ବହି ସେ ଦେଖୁଥିଲା, ସେ କଭର ପେଜ୍ ଭିତରେ ମୋ ପାଇଁ ଗୋଟେ ଚିଠିଟେ ଥିଲା। ମୋ ବାନ୍ଧବୀ ମୋତେ ଲେଖିଥିଲେ ସେ ଚିଠି।
ଆଉ ସେ ଚିଠିଟା ଯଦି ମୁଁ 15 ବର୍ଷ ପୂର୍ବରୁ ପାଇଥାନ୍ତି, ହୁଏତ ମୁଁ ତାଙ୍କୁ ବାହା ହେଇଥାନ୍ତି। କିନ୍ତୁ ମୁଁ ଶେଷ ଯାଏ ଜାଣିନି। ଯେତେବେଳେ ଝିଅ +2 ପଢ଼ୁଛି, ସେତେବେଳେ ମୁଁ ଜାଣିଲି ଯେ ମୋର ପ୍ରାକ୍ତନ ବାନ୍ଧବୀ ମୋ ପାଇଁ ଗୋଟେ ଚିଠି ଲେଖିଥିଲେ, ଯାହାଟା ମୁଁ 20 ବର୍ଷ ପରେ ଜାଣିଲି।
ସାର୍,
ସେଟା ମୋତେ ଆଘାତ ବି ଦେଲା, କିନ୍ତୁ କ'ଣ କରାଯିବ, ଯେଉଁଟା ଭାଗ୍ୟର ନାହିଁ ସେଟା ତ ଆପଣଙ୍କୁ ମିଳିବନି।
ବାସ୍।
ଏଇଥିରୁ ସାର୍ କିଛି ଲେଖା ବାହାରିଛି କି ଏମିତି କିଛି?
ହଁ, ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ପତ୍ନୀଙ୍କୁ ଲେଖିଥିଲି।
ବିପ୍ଳବୀ କବିତା ଲେଖୁଥିବା କବି ସେ ଧୀରେ ଧୀରେ ରୋମାଣ୍ଟିକ କବିତା ଲେଖିଲେ, ଗଳ୍ପ ଲେଖିଲେ, ତ ସେଇ ପରିବର୍ତ୍ତନଟା ଆପଣ ନିଜ ଭିତରେ କେତେବେଳେ ଅନୁଭବ କଲେ, ନାଇଁ ଆଉ ବିପ୍ଳବୀ କବିତା ମୁଁ ଲେଖିବିନି?
ହଁ, ବେଶ। ସେଇଟା କ'ଣ ହେଲା, ଥରେ ଜଣେ ଜିଲ୍ଲାପାଳ ଥାନ୍ତି ଫୁଲବାଣୀରେ, ସେ ବାପାଙ୍କୁ ଡକେଇ କହିଲେ, ଦେଖୁଛୁ MRCC ସମୟରେ କେମିତି ବିଦ୍ରୋହୀ ଆର୍ଟିକଲ ଲେଖୁଛି, ଇଏ ଭିତରକୁ ପଶିଯିବ ଯାହା ଜଣାପଡ଼ୁଛି, ତାକୁ ଟିକେ ବୁଝାନ୍ତୁ, ତାର କବିତାର ଧାରା ଟିକେ ବଦଳାଉ, ଟିକେ ପ୍ରେମ ଆଡ଼କୁ ନେଲେ ୟଙ୍ଗ ଅଛି, କ'ଣ ଅସୁବିଧା ଅଛି। ମୁଁ ସେଠୁ ପ୍ରେମ କବିତା ଲେଖିବା ଆରମ୍ଭ କଲି।
କାହାକୁ ସାର୍ ପଢୁଥିଲେ ବେଶୀ
ସେତେବେଳେ
ହଁ, ମୁଁ ଶୁଣନ୍ତୁ, ମୁଁ ତ ପଢ଼େ, ପ୍ରଚୁର ପଢ଼େ ଗିରିଜା କୁମାର ବଳିୟାର ସିଂଙ୍କୁ।
ସେତେବେଳେ?
ଆଚ୍ଛା।
ତାଙ୍କୁ ମୋତେ ବହୁତ ଭଲ ଲାଗେ, ଆଉ ତାଙ୍କ ଛନ୍ଦ, ସନେଟ କବିତା, ଚୌପଦୀ କବିତା ପଢ଼ିବାରେ।
ହୁଁ ହୁଁ
ଆଉ ମୁଁ ବାହାରେ ତାଙ୍କ କବିତା ଏତେ ପ୍ରେରଣା ଦିଏ, ଏତେ ଆନନ୍ଦ ଦିଏ, ବୋଧେ ତାଙ୍କୁ ପଢ଼େ, ରମାକାନ୍ତ ରଥକୁ ପଢ଼େ, ସୀତାକାନ୍ତ ମହାପାତ୍ରଙ୍କୁ ପଢ଼େ, ଭାନୁଜୀ ରାୟଙ୍କୁ ପଢ଼େ, ବିନୋଦ ରାୟଙ୍କୁ ପଢ଼େ, ପ୍ରାୟ ସବୁ କବିଙ୍କୁ ମୁଁ ପଢ଼େ।
ବାह, ଚମତ୍କାର।
ବର୍ତ୍ତମାନ ଓଡ଼ିଶାର ହଜାରେ ଜଣ କବି ରୀତିମତ ପତ୍ର ପତ୍ରିକାରେ ଲେଖା ଲେଖୁଛନ୍ତି, ପ୍ରାୟ ସବୁ କବିଙ୍କୁ ପଢ଼େ।
ବାह, ଚମତ୍କାର କଥା।
ନୂଆ କବିଟାଙ୍କୁ ପଢ଼ିଲେ କ'ଣ, ତାଙ୍କ ଭିତରେ ମୋର କାୟା ପ୍ରବେଶ ହୁଏ, ମୋର ଅନୁଭବ ହୁଏ, ମୋର ପ୍ରେମ ଆହୁରି ଜୀବନ୍ତ ହୁଏ, ଆହୁରି ମାର୍ଜିତ ହୁଏ, ଆହୁରି ସଂସ୍କାରିତ ହୁଏ।
ଆମ ସହିତ ରାମହରି ସାର୍ ଅଛନ୍ତି ଦିଲ୍ଲୀରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା ସାର୍।
ନମସ୍କାର।
ଆଜ୍ଞା।
କିଶୋର ଭାଇଙ୍କୁ ନମସ୍କାର।
ହଁ, ନମସ୍କାର, ନମସ୍କାର, ଶୁଭେଚ୍ଛା।
ରାମଶଙ୍କର କହୁଛି, ସୁଜାତା।
ରାମଶଙ୍କର, ରାମଶଙ୍କର ସାର୍।
ହଁ, ରାମଶଙ୍କର କୁହନ୍ତୁ।
ଆପଣଙ୍କ କବିତା ତ ମୁଁ ବହୁତ ପଢିଛି।
ଆଜ୍ଞା।
ଆଉ ଏବେ ତ ବହୁତ ଦିନ ପରେ ଏଇଟା ଦେଖା ହେଲା ଟିକେ ହଠାତ୍ ପୁରା।
ହଁ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକିରି।
ହଁ।
କୋଉ କବିତା ଶୁଣିବା ପାଇଁ ଚାହୁଁଛନ୍ତି ଆପଣ?
ନାଇଁ, ମୁଁ ତ ପଢିଛି ସବୁ ଯାକ ଆଉ।
ବାସ୍, thank you phone କରିଥିବାରୁ।
ଆଚ୍ଛା, ଠିକ ଅଛି।
ଯାହା ହଉ, ବହୁତ ଧନ୍ୟବାଦ।
ଆପଣ ଫୋନ କରିଛନ୍ତି, ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ ଆଉ ଗୋଟେ ନିଶ୍ଚୟ କବିତା ପଢିଦେବେ।
Thank you sir.
ହଁ, ତୁ ପଢ଼ିଦେବି।
ସୁନ୍ଦରଗାଁରୁ ସୁହାସିନୀ ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଏଇ ସୁନ୍ଦର ଗାଁଟା କୋଉଠି? ବହୁତ ଗୋଟେ ସୁନ୍ଦର ଗାଁ ଅଛି।
ସୁନ୍ଦରକାଣ୍ଡ ନଖରା ଭିତରକୁ ଆମର ଅଡ଼ଶପୁର ଲାଇନ୍।
ଆଚ୍ଛା ଆଚ୍ଛା, ଓକେ ଓକେ।
ଆଜ୍ଞା, ନଖରା ଟୁ 12 କିଲୋମିଟର।
କଟକ ସୁନ୍ଦର ଗାଁ।
ଆଜ୍ଞା ସାର୍।
ଆଜ୍ଞା, ସେଇ ଗାଁକୁ ଆମେ ବହୁବାର ଯାଇଛୁ, ରଜରେ ଆମେ ବିଭିନ୍ନ ସମୟରେ
ହଁ,
ଆଜ୍ଞା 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 ସାର୍।
ଯାଇଛୁ।
କଣ ପଚାରିବେ ସାର୍ଙ୍କୁ?
ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଥିଲି ସାର୍ଙ୍କଠୁ ଗୋଟେ ଭଲ, ମାନେ ଭଲ ଗୀତ ଗୋଟେ ଶୁଣିବା ପାଇଁ ଚାହୁଁଥିଲି କବିତାଟି।
ଆଚ୍ଛା, ଠିକ ଅଛି,
ଠିକ ଅଛି, ନମସ୍କାର, ପଢ଼ୁଛି ଆପଣଙ୍କ।
ଆଜିକା ଦିନରେ ଗୋଟେ ଭଲ କବିତା। ଆଜ୍ଞା।
ଠିକ ଅଛି ମ୍ୟାଡ଼ାମ, ଧନ୍ୟବାଦ।
ନିଶ୍ଚୟ।
ଏ ମୋର ଶେଷ କବିତା ବହି ସେଇ ନୀଳାଭ ଓଠର ଗୋଟେ କବିତା। ଏଇଟା ଗୋଟେ ଭକ୍ତି କବିତା। କବିତାର ଶୀର୍ଷକ ସେଇ ନୀଳାଭ ଓଠ। ତୁମକୁ ଏତେ ଅଧୀର କରୁଥିଲା ଯେଉଁ ଓଠ, ସେ ଓଠର ଚିହ୍ନଟିଏ ନାହିଁ ତ ଏ ବଂଶୀରେ। ପିଇଛି କି ସଂସାରର ସବୁ ଗରଳ, ନା ପ୍ରେମ ପ୍ରାଚୁର୍ଯ୍ୟତାରେ ସେ ଓଠ ନୀଳ। ଗୋଟିଏ ନିର୍ଦ୍ଦିଷ୍ଟ ମୁହଁରେ ଶୋଭା ପାଉଥାଏ ସେ ଓଠ, ଆଉ କେଉଁ ମୁହଁରେ ଖଞ୍ଜି ହୁଏ ନାହିଁ। ସେଇ ନୀଳାଭ ଓଠ ଘଡ଼ି ଘଡ଼ିକେ ବଦଳୁଥାଏ ରହସ୍ୟରେ, ଘଡ଼ି ଘଡ଼ିକେ ବଦଳୁଥାଏ ରଙ୍ଗରେ, ଘଡ଼ି ଘଡ଼ିକେ ବତରୁଥାଏ ଚୁମାରେ। ମୁଁ ଆଜି ଯାଏଁ ଯାହା ଲେଖିଛି ତାହା କବିତା ନୁହଁ ଆଉ କିଛି। ସେ ଓଠର ଛୁଆଁ ନ ନଇ କ'ଣ କେବେ କବିତା ଲେଖି ହୁଏ? ତୃପ୍ତି ଯେତିକି ତୃଷା ସେତିକି ତମ ମଞ୍ଜୁଳ ଆଖି, ଅଭିମାନ କରି ଯିବିନି ଭାବିଲେ ନିଏ ପାଶେ ମୋତେ ଡାକି। ମୁଁ ତୁମକୁ ଦେଖେ, ତୁମେ ମୋତେ ଦେଖ, ଦେଖା ଦେଖି ଏଇ ଭାବ। ଆଖି ଖୋଲିଲେ ବି ଆଖି ମୁଦିଲେ ବି ସେ ଆଖିର ଅନୁଭବ। ଘଡ଼ ଘଡ଼ କରି ରଥ ଗଡ଼ୁଥାଏ ଗଡ଼ୁଥାଏ ମୋର ଲୁହ, ଲୁହ ନଥାଇ ବି ତୁମରି ଆଖିର ସେ ଆଖି ଏତେ ମୋହ, ଲୁହ ନଥାଇ ବି ତୁମରି ଆଖିରେ ସେ ଆଖିର ଏତେ ମୋହ।
ବାह, ଚମତ୍କାର ସାର୍।
ଧନ୍ୟବାଦ।
ସାର୍ ସବୁତକ ମନେ ରଖିଛନ୍ତି କବିତା ନା
ପ୍ରଥମ
ହଁ, ମୋ କବିତାର ପ୍ରଥମ ଧାଡ଼ି କହିଦେଲେ ପ୍ରାୟ ଅଧିକାଂଶ କବିତା ମୁଁ ଗାଇଦେବି।
ବିନା ବହିରେ ପଢି ଦଉଛନ୍ତି?
ସାର୍, ପ୍ରଥମ ବହି ଆପଣଙ୍କର ପ୍ରକାଶ ପାଇଲା 2002 ମସିହାରେ।
ସାର୍।
ଦ୍ୱିତୀୟ ବହି ବେଳକୁ 2010, 8 ବର୍ଷର ଗ୍ୟାପ୍।
2010।
ଏତେ ବର୍ଷ?
ପୁଣି କାହିଁ ଗ୍ୟାପ୍ ଏତେ?
ହଁ, ସେ ଭିତରେ ସାର୍ ମୋର ଟିକେ ଜଞ୍ଜାଳ ହେଇଯାଇଥିଲା, ଆଉ ସରକାରୀ ସ୍ତରରେ ବି ମୁଁ ବହୁତ ଦାୟିତ୍ୱ ସମ୍ପନ୍ନ ହେଇଯାଇଥିଲି।
ଆଚ୍ଛା।
ମୋତେ ଯେଉଁ ଜାଗାରେ ପୋଷ୍ଟିଂ ହେଇଥିଲା, ବିଲକୁଲ ମୋତେ ସମୟ ମିଳିନଥିଲା ବଲାଙ୍ଗୀରରେ। ଆପଣ ଜାଣିଛନ୍ତି, ମାଟି ପାଣି ପବନ ସହିତ ଆମର ବିଭାଗ,
ସାର୍, ଯେତେବେଳେ
ଆଜ୍ଞା।
କୃଷକମାନଙ୍କୁ ପରାମର୍ଶ ଦେବା ଆମ ଦାୟିତ୍ୱ।
ହୁଁ।
ସେ ଭିତରେ ମୁଁ ବହୁତ କମ୍ ସମୟ ପାଉଥିଲି ଲେଖାଲେଖି କରିବା ପାଇଁ। କିନ୍ତୁ 10 ମସିହାରେ ଦୁଇଟା ବହି ହେଇଥିଲା, ଏକାଥରେ ପ୍ରକାଶ ପାଇଲା।
ଏକାଥରେ ପ୍ରକାଶ ପାଇଲା, ତୁମ ପରି କେହି ଜଣେ
ତୁମ ପରି କେହି ଜଣେ,
ଆଉ ଅମୃତ
ଅମୃତ ଅଭିସାର।
ଅମୃତ ଅଭିସାର।
ଅଭିସାର। ଏବଂ ତାପରେ ପୁଣି ଗ୍ୟାପ୍ ରହିଲା 2014 ପର୍ଯ୍ୟନ୍ତ।
ପୁଣି 14ରେ ଗପ ବହିଟା ହେଲା ଗୁମ୍ଫା।
ଗୁମ୍ଫା। ଏ ଗୁମ୍ଫା କ'ଣ?
ସାର୍ ରହୁଥିଲେ।
ସେ ଗୁମ୍ଫା ଏଇଟା ଗୋଟେ ମଣିଷର ମାନବୀୟ ତତ୍ତ୍ୱଟାକୁ ଆଉ ଆଦିମତ୍ୱକୁ ପ୍ରକାଶ କରିଛି ସେ ଗୁମ୍ଫାରେ। ମୁଁ ମଣିଷର ଆଦିମ ଭାବନାକୁ ଗୁମ୍ଫା ରିପ୍ରେଜେଣ୍ଟେସନ୍ ଦେଇକି ପ୍ରକାଶ କରିଛି।
ଆଚ୍ଛା।
ସେ କଭର ପେଜରେ ଗୋଟେ ଝିଅର ଚିତ୍ର ଅଛି।
ହୁଁ।
ଆଦିମତାକୁ ପ୍ରତ୍ୟେକ ମାନବକୁ କେମିତି ଟାଣି ନେଉଛି
ପ୍ରକୃତରେ ଗୁମ୍ଫାରୁ ହିଁ ମଣିଷର ଜୀବନ ଆରମ୍ଭ ସୃଷ୍ଟି ନା?
ମଣିଷର ସୃଷ୍ଟି, ସେଟା ମୁଁ କହୁଛି।
ହଁ,
ମୋ ପାଇଁ ଗୋଟେ ଗୁମ୍ଫା ରହିଛି, ସଜାଡ଼ି ହେଇକି ରହିଛି, ଯେଉଁଠିକି ମୁଁ ପୁଣି ଥରେ ଫେରିଯିବି ଆଦିମାନବ ହେଇକି। ସେଇ କଥାଟାକୁ ମୁଁ ସ୍ପଷ୍ଟ କରୁଛି।
ଓକେ। ତାପରେ ପରବର୍ତ୍ତୀ ବହି 2017ରେ ଆସିଲା ମିତଣୀ।
ମିତଣୀ।
ମିତଣୀ କ'ଣ? କବିତା ସଂକଳନ।
ମିତଣୀ କବିତା ସଂକଳନ, ଛୋଟ ଛୋଟ କବିତା, ତାହିରୁ ଆଉ ଆପଣଙ୍କୁ ଆନନ୍ଦ ଦେବ।
ଆଚ୍ଛା।
ମଲ୍ଲି ଫୁଲର ରାତି ଗୋଟେ କବିତା କହୁଛି।
କେମିତି?
ନପାହୁ ଗୋ ଏଇ ରାତି ନମଉଳୁ ମଲ୍ଲି ମାଳ ତୁମ, ମୃଦଙ୍ଗର ନାରୀ ଏକ ନାଚୁଥାଉ ହୋଇ ମତୁଆଲା, ସରିଯାଉ ଶବ୍ଦ ସଳୁ। ଆଜି ଏଇ ରାଗା ରଜନୀରେ କୁମାରୀ ଈଶ୍ୱରୀ ସମ ମୃତ୍ୟୁ ଆସୁ ଉତ୍ତଳା ଅଧୀରା। ଏମିତି ଛୋଟ ଛୋଟ କବିତା, କିନ୍ତୁ ଆବେଦନ ରଖୁଛି। ଗୋଟେ ହୃଦୟ ଦେଖନ୍ତୁ, ଆଉ ଯାହା ମାଗୁଛ ମାଗ, ହୃଦୟ ମାଗୁନା, ହୃଦୟ ମାଗ ନାହିଁ।
ଆଜ୍ଞା।
ଯଦି ତୁମେ ନିହାତି ଭାବରେ ହୃଦୟ ଚାହୁଁଛ, ତେବେ ତୁମ ହୃଦୟଟା ପ୍ରଥମେ ମୋତେ ଦିଅ। କାରଣ ପଞ୍ଜରା ହାଡ଼ର ପାଚେରୀ ଭିତରେ ନିଜର ନହେଲେ ବି ଆଉ କାର ହୃଦୟଟେ ନଥିଲେ ବିଚରା କବି ବଞ୍ଚେ ନାହିଁ, ବିଚରା କବି ବଞ୍ଚେ ନାହିଁ।
ବଞ୍ଚେ ନାହିଁ। ତାପରେ 2018ରେ ଆସିଲା ବର୍ଷାର ସୁକେଶୁନୀ।
ଏମିତି ଛୋଟ ଛୋଟ କବିତାରେ। ଆଜ୍ଞା।
ସୁକେଶୁନୀ କିଏ?
ସୁକେଶିନୀ ତାକୁ ବି ଗୋଟେ ମଡେଲ ଆଉ ସିମ୍ବଲ ହିସାବରେ ନିଅନ୍ତି। ଆମ ସବୁ ସୁନ୍ଦରୀ ନାରୀ, ଆମ ପରମ୍ପରାରେ ସୁନ୍ଦରୀ ନାରୀମାନେ ସୁକେଶିନୀ ହୋଇଥିବେ, ଏମିତି ଗୋଟେ ଧାରଣା ଆମର ଅଛି।
ହୁଁ ହୁଁ।
ଆଉ ଯଦି କେଶ ଘଞ୍ଚ ଆଉ ଲମ୍ବା ନହେଲା, ସେ ପ୍ରଭାବଶାଳୀ ହେବନି ନାରୀ କ୍ଷେତ୍ରରେ।
ଆଜ୍ଞା। ତାପରେ ପରବର୍ତ୍ତୀ ସଂକଳନ ଆସିଲା, ଆପଣ ଶବ୍ଦକୁ ମାଗିଲେ।
ତେଣୁ ହଁ, ଫେରେଇ ଦିଅ ମୋର ସବୁ ଶବ୍ଦ।
ଫେରେଇ ଦିଅ ମୋର ସବୁ ଶବ୍ଦ।
ଆଜ୍ଞା।
ମୁଁ କହିଲି, ଯଦି ମୋର ଶବ୍ଦ ପଦଦଳିତ, ଅପମାନିତ, ନିଷ୍ପେଷିତ, ଲାଞ୍ଛିତ, ଅସହାୟ ଜନତାଙ୍କ ପାଇଁ ନାହିଁ, ତେବେ ମୋର ସେଇ ଶବ୍ଦ ଗୁଡ଼ିକୁ ଫେରେଇ ଦିଅ। ମୁଁ ୱିଥଡ୍ର କରିନେଉଛି ମୋର ଶବ୍ଦ, ଯଦି ମୁଁ ସମାଜ ସେବାରେ ନିୟୋଜିତ ନ ହୋଇପାରିବି।
ସାର୍, ତାପରେ ଆସିଲା 2023ରେ ଚନ୍ଦ୍ରରାଗ।
ଚନ୍ଦ୍ରରାଗ, ସେଇଟା ବି ଛନ୍ଦ କବିତା ଗୁଡ଼ାକ, ସେଇଟା ଆପ୍ଲୁତ କରେ, ବହୁତ ଆନନ୍ଦ ଦିଏ। ସେ ବି ଚୌପଦୀ କବିତା ଆପଣଙ୍କୁ ଏଠି ଅଛି, ପଢ଼ିବି ଗୋଟେ।
ଆଜ୍ଞା।
ଦେହ ଦଂଶନ। କେତେ ରାତି ବିତେ, କେତେ ଜହ୍ନ ବୁଡ଼େ ତୁମରି କବରୀ ତଳେ, ପୁଣି ଜହ୍ନ ରାତି ପାଇଁ ଅଳି କରେ, ତମେ ଆସ ଅଭିସାରେ। ତୃପ୍ତି ଯେତିକି ତୃଷା ସେତିକି, ତମ ମଞ୍ଜୁଳ ଦେହ ଚୁମ୍ବନ ଯେତେ, ଦଂଶନ ସେତେ ଭିଜା ଭିଜା ଅନୁନୟ। ଶବ୍ଦରେ ଜଳୁଛି ରାତି ନୀଳ ମେଘ ଚନ୍ଦନର ବଣ, ଯେଉଁଠି ଥାପିଲି ପାଦ ସେଠି କାଲି ଦେହର ଦଂଶନ। ଓଠରେ ଅରଣ୍ୟେ ମୋର୍ ଭରି ଭରି ଆସେ ମହୁ ଘରା, ପାହାଡ଼ର ପାହାଚରୁ ଓହ୍ଲାଉଛି ଏକାକୀ ଅପ୍ସରା। ତମେ ଝିପି ଝିପି ବର୍ଷାର ରାତି ରତିମଗ୍ନ ନୀଳ ଶୋଷ, ସବୁ ବନ୍ଧ ମୋ ଭୁଷୁଡ଼ି ଯାଇଛି, ମୁଁ ଯାହା ଅବଶେଷ। ତମେ ଗ୍ରୀଷ୍ମର ବୁକୁ ଫଟା ଖରା, ମୁଁ ନିଦାଘ ପାରେ ନା ସହି, କିଏ ସେ ଅଳସୀ କାଖରେ କଳସୀ ଫେରି ଚାହେଁ ରହି ରହି। ମାୟାବିନୀ ରାତି ବଢ଼ି ବଢ଼ି ଯାଏ ତୁମରି କବରୀ ଛୁଇଁ, ଗଜରାରେ ତୁମେ କି ଫୁଲ ପିନ୍ଧିଛ ଗୀତ ମୋ ପାରେ ନା କହି। ପାହାଡ଼ ମଥାନ ଘରଟିରେ ତୁମ କୁହୁଡ଼ି କାକର ଛୁଆଁ, ଜହ୍ନ ଉଇଁଲେ ରାତି ଅନୁପମା, ତୁମେ କବିତାର ଗାଁ, ତୁମେ କବିତାର ଗାଁ।
ଚମତ୍କାର ସାର୍। ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି ଯଯାତି କେଶରୀ ଦେବ, ଅନୁଗୁଳରୁ ଲେଖିଛନ୍ତି, ଆପଣଙ୍କ ଶୁଭେଚ୍ଛା ଦେଇଛନ୍ତି ଏବଂ ଆପଣଙ୍କ ଭାବପୂର୍ଣ୍ଣ ଶବ୍ଦଯୁକ୍ତ ପାଠକକୁ ପଢ଼ିବା ପାଇଁ ବାଧ୍ୟ କରେ। ବୌଦ୍ଧ ଫୁଲବାଡ଼ି ଏରିଆକୁ ନେଇ ଏମିତି କିଛି ସମାଜ ଉପଯୋଗୀ କିଛି କବିତା ଲେଖିଛନ୍ତି କି ଆପଣ?
ହଁ, ଫୁଲବାଣୀ ଉପରେ ତ ବହୁତ କବିତା, ନାଟକ, ଦୁଇଟା ନାଟକ ହେଇଥିଲା, ଘୋଘୋ ରାଣୀ ଆଉ ବେକାରୀ କ୍ଲବ।
ଆପଣ ନାଟକ ତ ଗୋଟେ ଲେଖିଛନ୍ତି।
ଏଇଟା ଇଣ୍ଟରନ୍ୟାସନାଲ ଥିଏଟର ଦ୍ୱାରା ବହୁତ ଚାପ୍ଟରରେ ମଞ୍ଚସ୍ଥ ହେଇଥିଲା ବାସୁପାତ୍ରଙ୍କ ନିର୍ଦ୍ଦେଶନାରେ।
ଆଚ୍ଛା,
ସାର୍, ବର୍ତ୍ତମାନ ସମସ୍ତେ କବିତା ଲେଖିବା ବା ଗଳ୍ପ ଲେଖିବାର ସ୍ପୃହାରେ ବଢ଼ୁଛନ୍ତି, ଏହା କେତେ ଦୂର ସତ୍ୟ ଏବଂ ଏ କଥାକୁ ନେଇକି କ'ଣ କହିବେ? ପ୍ରଦୀପ କିଶୋର ସାହୁ ପଚାରୁଛନ୍ତି ଆପଣଙ୍କୁ।
ଆଉ ଧନ୍ୟବାଦ ପ୍ରଦୀପ, ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ବର୍ତ୍ତମାନ କବିତା ତ ଯୁଗେ ଯୁଗେ ଅଛି, ସାହିତ୍ୟ ଯୁଗେ ଯୁଗେ ଅଛି, ଆଉ ସାହିତ୍ୟ ହିଁ ମଣିଷକୁ ପ୍ରେରଣା ଦିଏ। ଯଦି କେବେ ମାନବୀୟ ଚେତନାର ଉତ୍ତରଣ ଆଉ ଉଜ୍ଜ୍ୱଳନ ଚରମ ସୀମାରେ ପହଞ୍ଚେ, ତାହା କେବଳ ଉଚ୍ଚମାନର ସାହିତ୍ୟ ଯୋଗୁଁ ହିଁ ସମ୍ଭବପର ହେବ। ଆଉ ଯେପର୍ଯ୍ୟନ୍ତ ସୁଖ ଦୁଃଖ ହସ କାନ୍ଦ ପ୍ରେମ ପ୍ରତାରଣା ଉଜ୍ଜ୍ୱଳତା ସମ୍ଭାବନା ପ୍ରାଣପ୍ରାଚୁର୍ଯ୍ୟ ଅଛି, ସେ ପର୍ଯ୍ୟନ୍ତ କବିତା ବଞ୍ଚିବ ଆଉ ଯୁଗେ ଯୁଗେ ମଣିଷକୁ ଜୀବନର ପ୍ରତ୍ୟେକ ମୋଡ଼ରେ ପ୍ରେରଣା ଦେଇ ଚାଲିଥିବ, ଯେମିତି ରାମାୟଣ, ମହାଭାରତ।
ସମ୍ଭବପର ହେବ ଆଜ୍ଞା। ସାର୍, ପରବର୍ତ୍ତୀ ମେସେଜ ଲେଖୁଛନ୍ତି କୁମାର ଭାର୍ଜନ, ଲେଖିଛନ୍ତି ବୌଦ୍ଧରୁ, ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ପ୍ରେମ ପ୍ରଣୟର କବି କିଶୋର ମିଶ୍ର, ତାଙ୍କର ମୁଁ ଦୀର୍ଘ ଜୀବନ କାମନା କରୁଛି, ତାଙ୍କର କବିତା କାଳଜୟ ହେଉ, ଏତିକି ୱିଶ୍ ଦେଇଛନ୍ତି। ଏବଂ ଆପଣଙ୍କୁ ମଧ୍ୟ ପଟ୍ଟାମୁଣ୍ଡାଇ ଜିଗରଣରୁ ସୋମନାଥ ସାହୁ ମଧ୍ୟ
ଧନ୍ୟବାଦ ଭାର୍ଜନ, ବହୁତ ଶୁଭେଚ୍ଛା,
ସମସ୍ତେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସାର୍, ଆପଣ ଅନେକ ଗୁଡ଼ିଏ ଫର୍ଦ୍ଦ ଆଡ଼େଇଲେ ଆପଣଙ୍କ ଜୀବନର, ଅନେକ କବିତା ମଧ୍ୟ ଆମ ଦର୍ଶକଙ୍କୁ ଶୁଣେଇଲେ, ସେଥିପାଇଁ ଆପଣଙ୍କୁ ଆମ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକିରେ ଆମକୁ ବିଦାୟ ନେବାକୁ ପଡ଼ିବ ସାର୍।
ପୁଣି ଥରେ ସେକେଣ୍ଡ ଇୟରରେ ଆପଣଙ୍କୁ ପୁଣି ଥରେ କବିତା ପଢିବାର ଶୁଣିବାକୁ ମୌକା ମିଳିବ।
ନମସ୍କାର, ଶୁଭେଚ୍ଛା। ନିଶ୍ଚୟ ନିଶ୍ଚୟ, ବହୁତ
ବହୁତ
ବହୁତ ବହୁତ ଧନ୍ୟବାଦ।
ଆନନ୍ଦିତ ହେଲି।
ବହୁତ ଧନ୍ୟବାଦ ସାର୍,
ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ବୌଦ୍ଧରେ ରୁହନ୍ତି, ଆମ ଅନୁରୋଧରେ ଆସି ପହଞ୍ଚିଲେ। ଏମିତି ଅନେକ ଜଣ ଅଛନ୍ତି ଏବଂ କଣ୍ଡୁରୀ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ଆମକୁ କିଶୋର ସାର୍ଙ୍କ ସହିତ ପରିଚୟ କରାଇ ପାରିଲେ। ଏମିତି ଅନେକ ଜଣ ଅଛନ୍ତି ଯାହାଙ୍କ ବିଷୟରେ ଆପଣମାନେ ଆମକୁ ଏଇ ହ୍ୱାଟ୍ସଆପ୍ରେ ଜଣାଇ ପାରିବେ।
ନିଜ ବିଷୟରେ ବି ଜଣେଇ ପାରିବେ।
ଆଜି ପାଇଁ ଏତିକି,
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.